ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ମା ଜଗତ ଜନନୀ ଆପଣମାନେ ଭଲ ଅଛନ୍ତି। ଆପଣମାନେ ତ ନିଶ୍ଚୟ ଦେଖିକି ମଇଦାନ ଉପରେ ଫିଲ୍ଡ ଦେଖି ନିଶ୍ଚୟ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖିବାକୁ ଯାଉଛି। ଆଜି ଅଛି ତୃତୀୟ ଦିନ ମ୍ୟାଚ୍ ଭାଟସାହିରେ, ଆମର ବାହାରଜଲା ଭାଟସାହିରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଛି, ବହୁତ ବର୍ଷ ଧରି ଆରମ୍ଭ ହୋଇଛି। ଆଜି ଖଳିପାଟଣା ଭର୍ସେସ୍ କଲ୍ୟାଣି ପୁରୁ, ଖଳିପାଟଣା ଭର୍ସେସ୍ କଲ୍ୟାଣି ପୁରୁ ମ୍ୟାଚ୍ ଚାଲିଛି ଏବେ। ମୁଁ ଆସିକି ପହଞ୍ଚିଲା ବେଳକୁ ଆଉ ଅଳ୍ପ କିଛି ଖେଳ ଥିଲା, ତ ଆପଣଙ୍କୁ କ'ଣ ଦେଖେଇବି ଦେଖନ୍ତୁ। ଖଳିପାଟଣା ଭର୍ସେସ୍ କଲ୍ୟାଣି ପୁରୁ। ଭାଇ, ଆଉ କେତେ ଓଭର ଅଛି? 2 ଓଭର ମ୍ୟାଚ୍, ଆଉ ମାତ୍ର 2 ଓଭର ଅଛି। କେତେ ରନ୍ ଆବଶ୍ୟକ? ମାତ୍ର ଖେଳ ଶେଷ ହେବାକୁ ଆଉ ଦୁଇ ଓଭର ବାକି ଅଛି। ଦେଖନ୍ତୁ, ୱିକେଟ୍ ଉପରେ ୱିକେଟ୍ ପତନ ଘଟି ଚାଲିଛି। ଦେଖନ୍ତୁ, ଆମର ଏଇ ପଡ଼ିଆରେ ଦର୍ଶକମାନେ କେଉଁଭଳି ଏପଟେ ଭିଡ଼ ଅଛନ୍ତି ପୁରା। 4 ରନ୍। ଦର୍ଶକ ହୁଳା ହୁଳା ହେଉଛନ୍ତି ପୁରା। ଆମର ପଡ଼ିଆ ପୁରା ସମ୍ପୂର୍ଣ୍ଣ ଭାବେ ଖଚାଖଚ ଭିଡ଼ ଅଛି। ସେପଟେ ପଡ଼ିଆର ଚାରିପାର୍ଶ୍ୱରେ ପୁରା ଦର୍ଶକଙ୍କର ଖଚାଖଚ ପୁରା ଭିଡ଼ ଅଛନ୍ତି। ଦେଖନ୍ତୁ, ତାପରେ ଆଉ ଗୋଟେ ମ୍ୟାଚ୍ ଅଛି। ଭାଇ ପୁରା ଡିଫେନ୍ସ, ଓ ରନ୍ ଆଉଟ୍ ହେବାର ବହୁତ ସମ୍ଭାବନା। ଓ ଆଉଟ୍, ବର୍ତ୍ତମାନ ରନ୍ ଆଉଟ୍। ଭାଟସାହିରେ ଆମର ଏ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ରେଗୁଲାର ଯେ କି ଚଲେଇଛନ୍ତି ଭାଟସାହିର ଆମର ଭାଇମାନେ, ବଡ଼ ଭାଇମାନେ। ତାଙ୍କ ସ୍ଥାନ ପୂରଣ କରିବାକୁ ଅଛନ୍ତି ହାପି ଭାଇ। 4 ରନ୍ ହୋଇଛି, କିନ୍ତୁ ସେ ମଧ୍ୟରେ ମୋର ଗୋଟେ କଲ୍ ଆସିଥିବା ହେତୁ ଫୋନ୍ଟି ରିସିଭ୍ କଲି, ତ ସୁଟ୍ କରିପାରିଲି ନାହିଁ। ବହୁତ ସୁନ୍ଦର ଗୋଟେ
ଦେଖ କଲ୍ୟାଣପୁର ଗଗନ ଭାଇ, ତମେ ତାହେଲେ ଅଛ ଆଉ ଦେଖାଯାଉ।
କ'ଣ କମାଲ କରୁଛନ୍ତି, ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ। ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ।
ଠିକ ବୁଝି ସୁଝି ବୋଲିଂ କରୁଛନ୍ତି ଭାଇ। ଆଉ ଜଣେ ତାପସ।
ୟା ପର ମ୍ୟାଚ୍ ଭାଇମାନଙ୍କୁ ଦେଖିବାକୁ ଜମାରୁ ଭୁଲିବେନି। ଗୋଇବାଙ୍କ ଭର୍ସେସ୍
ହଁ, ସୁନ୍ଦର ଫିଲ୍ଡିଂ।
ବହୁତ ସୁନ୍ଦର ଭାବରେ ବୁଝି ଚିନ୍ତି ସେ ଖେଳୁଛନ୍ତି ଭାଇ।
ପରବର୍ତ୍ତୀ ହଁ, ଗଗନ ଭାଇ ମାରିଛନ୍ତି, ଦେଖାଯାଉ।
ପ୍ରଥମରେ 4 ରନ୍।
ଭାଇ ମୋର ଧରିଥିଲା, ପୁଣି ଛାଡ଼ିଗଲା।
ଫିଲ୍ଡିଂ ମିସ୍ କରିଛନ୍ତି ଭାଇ।
କଣ ହେଲା? 4 ରନ୍। ହଁ, ଆମ ଭାଇ।
14 ଓଭରର ପରିସମାପ୍ତି ପରେ 118 ରନ୍ କରିଛନ୍ତି।
6ଟି ବଲ୍, 11 ରନ୍।
6 ଗୋଟି ବଲ୍ ମଧ୍ୟରେ 11 ରନ୍ କରିବାକୁ ପଡ଼ିବ। ଦଳୀୟ ଜିତିବାକୁ ହେଲେ ଆଉ 6 ଗୋଟି ବଲ୍ରେ 11 ରନ୍ର ଆବଶ୍ୟକ।
କାଲି ଭାଇ ଫାଇନାଲ ମ୍ୟାଚ୍।
କାଲି ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍, ଭାଇମାନେ ଜମାରୁ ଦେଖିବାକୁ ଭୁଲିବେନି। ଦଳକୁ ଜିତିବାକୁ ହେଲେ ଆଉ ମାତ୍ର 10 ରନ୍ର ଆବଶ୍ୟକ। ଦେଖିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ କ'ଣ କମାଲ କରୁଛନ୍ତି। କ୍ୟାଚ୍ ଆଉଟ୍, ଏ ସୁନ୍ଦର କ୍ୟାଚ୍ ଧରିଛନ୍ତି।
କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରି ଆସୁଛନ୍ତି। ଭଲ ବୋଲିଂ କାବୁଲି।
କାବୁଲି ଭାଇ ଯାଇକି ଭଲ ବୋଲିଂ କରୁଛନ୍ତି।
5 ବଲ୍ 10 ରନ୍।
5 ବଲ୍ 10 ରନ୍। ଦଳକୁ ଜିତିବାକୁ ହେଲେ ଆଉ 5 ବଲ୍ରେ 10 ରନ୍ର ଆବଶ୍ୟକ। ଭାଇ କ'ଣ କମାଲ କରୁଛନ୍ତି! ସୁନ୍ଦର ବୋଲିଂ କରିଛନ୍ତି। ଏଥିମଧ୍ୟରେ 4 ରନ୍ରୁ ଭାଇ ଫିଲ୍ଡିଂ ବହୁତ ଭଲ ଭାବରେ କରିନେଇଛନ୍ତି। ମୁଁ ତାଙ୍କ ଖେଳ ଦେଖିବା ପାଇଁ ମାନେ ମୋବାଇଲଟି ଉପରକୁ ଟେକି ଦେଇଥିଲି। ଏ ଭାଇ ବହୁତ ସୁନ୍ଦର ଫିଲ୍ଡିଂ କରିଛନ୍ତି।
ଧନ୍ୟବାଦ। ସୁନ୍ଦର ବୋଲିଂ। ଶେଷ ଓଭରର ଶେଷ ବୋଲର।
ମାନେ ୱିକେଟ୍ ଯାଇଛି, କ୍ଲିନ୍ ବୋଲ୍ଡ।
ଚମତ୍କାର କରୁଛି।
କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି।
ଆଉ
4 ବଲ୍ 10 ରନ୍ ଆବଶ୍ୟକ। ଦେଖିବା ଭାଇ କ'ଣ କମାଲ କରୁଛନ୍ତି। ୱିକେଟଟି ଭାଇ ଚାଲିଯିବ ଯେମିତି ସେ ବ୍ୟାଟିଂ କରୁଛନ୍ତି। ସୁନ୍ଦର ବୋଲିଂର ଚମତ୍କାର ଦେଖାଉଛନ୍ତି ଆମର ସେ ଭାଇ।
ବଲକୁ 10 ରନ୍।
3 ବଲ୍ 10 ରନ୍ ଆବଶ୍ୟକ।
ଚମତ୍କାର ବୋଲିଂ କରୁଛି ଭାଇ।
Wow, nice bowling.
କମାଲ କରିଦେଲୁ ଭାଇ, ମ୍ୟାଚଟାକୁ ପୁରା ହାତକୁ ଆଣିବାକୁ।
ପୁରା ମ୍ୟାଚ୍ ଚେଞ୍ଜ କରିଦେଇଛନ୍ତି ଭାଇ।
2 ବଲ୍ 10 ରନ୍। ଯୋଡ଼ିଏ ଯୋଡ଼ିଏ।
ଭାଇ, ଯିଏ ବୋଲିଂ କରୁଛନ୍ତି ତାଙ୍କ ନାଁ କ'ଣ ଭାଇ?
ଗଲା ରେ ବା, ନେଇଗଲା।
ୱାଓ। ଭାଇ, ଯିଏ ବୋଲିଂ କରୁଛନ୍ତି ତାଙ୍କ ନାଁ କ'ଣ ଭାଇ? ଭାଇ।
1 ବଲ୍।
ଭାଇ, ଯିଏ ବୋଲିଂ କରୁଛନ୍ତି ତାଙ୍କ ନାଁ କ'ଣ?
10 ରନ୍ ଦେଖିଲୁ।
ସୁନ୍ଦର ବୋଲିଂ। ବର୍ତ୍ତମାନ ମ୍ୟାଚ୍ ଶେଷ ହୋଇଛି। ରହୁଛି ଭାଇମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏମିତି ଆପଣମାନଙ୍କୁ ନୂଆ ନୂଆ ମଜାଦାର ଭିଡ଼ିଓ ନେଇ ଆଉ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ, ଭଲିବଲ, ଯେକୌଣସି ଖେଳ ବି ଆପଣଙ୍କୁ ଦେଖେଇବି। ଚ୍ୟାନେଲକୁ ପ୍ଲିଜ୍ ସେୟାର କରନ୍ତୁ। ପୁଣି ଦେଖା ହେବା ଏମିତି ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ।